ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ମ୍ୟାଥର ଆଉ ଗୋଟିଏ ମକ୍ ଟେଷ୍ଟ କରିବା। ଏଇଟା ମ୍ୟାଥର ମକ୍ ଟେଷ୍ଟ ନମ୍ବର 4। ଆଜିର ଏଇ ମକ୍ ଟେଷ୍ଟଟି ଡିଷ୍ଟ୍ରିକ୍ଟ କନଷ୍ଟେବଲ, OSF ଆଉ ଜେଲ୍ ୱାର୍ଡର ଏକ୍ଜାମ୍ ପାଇଁ ଭାରି ଉପଯୋଗୀ। ଅନ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଉପଯୋଗୀ। ତେଣୁ ସମସ୍ତେ ମନ ଦେଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା ସ୍କୋର କେତେ ରହୁଛି। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ, ତା ସହିତ ନିଜର ଯଦି ସୁଚିନ୍ତିତ ମତାମତ କିଛି ଥାଏ, ତାହା ମଧ୍ୟ ଜଣେଇବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ ଆଉ ଭିଡ଼ିଓକୁ ହାଇପ୍ କରିବାକୁ ଜମା ହିଁ ଭୁଲିବନି। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ ଟିକେ କରିନେବ। ଏବେ ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ। ପ୍ରଶ୍ନଟି ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। Five dogs can eat five biscuits in 5 minutes. In how many minutes can 10 dogs eat 10 biscuits? ଏଠି କୁକୁର ଖାଏ ବିସ୍କୁଟ ନାଇଁ? ତାହେଲେ ପାଞ୍ଚଟି କୁକୁର ଯଦି ପାଞ୍ଚଟି ବିସ୍କୁଟ ଖାଇବା ପାଇଁ 5 ମିନିଟ୍ ଲାଗେ, ତେବେ 10ଟି କୁକୁରଙ୍କୁ 10ଟି ବିସ୍କୁଟ ଖାଇବା ପାଇଁ କେତେ ମିନିଟ୍ ଲାଗିବ? ଅପସନ୍ ତୁମ ସାମ୍ନାରେ, ନିଶ୍ଚୟ ତୁମେ କରିସାରିବଣି। ଉତ୍ତର ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଏଇଟା ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ। ଫର୍ମୁଲା ପକେଇବା ଆଉ କରିନେବା। ଫର୍ମୁଲା କ'ଣ? MD by W ସମାନ MD by W। ତୁମେ କହିବ କ'ଣ? ଏଠି ଲେଖିଦେବା 1 1 1, ଏଠି ଲେଖିଦେବା 2 2 2। M1 ମାନେ କେତେଟା ମଣିଷ, ମାନେ ଯିଏ କାମ କରୁଛନ୍ତି। ଏଠି କିଏ କାମ କରୁଛନ୍ତି? କୁକୁର ହିଁ କାମ କରୁଛନ୍ତି। ତେଣୁ ଆମେ M1 ଜାଗାରେ ଲେଖିବା ପାଞ୍ଚଟା କୁକୁର, ଇଣ୍ଟୁ D1। D1 ମାନେ ଡେଜ୍, କେତେ ଦିନ ଲାଗେ। ଏଠି ତ କେତେ ଦିନ ଲାଗିନି, କେତେ ମିନିଟ୍ ଲାଗିଛି। ତେଣୁ 5 ମିନିଟ୍ ଆମେ ଲେଖିବା ନାଇଁ। ବାଇ W1 ମାନେ ପ୍ରଥମ ଥର କେତେ କାମ ହେଇଛି? ପାଞ୍ଚଟା ବିସ୍କୁଟ ହିଁ ଖିଆ ହେଇଛି, ତେଣୁ 5 ଲେଖିନେବା। ଏବେ M2 ମାନେ ଦ୍ୱିତୀୟ ଥର କେତେଟା କୁକୁର କାମରେ ଲାଗିଛନ୍ତି? 10ଟା କୁକୁର, ତେଣୁ M2 ହେଲା 10। D2, D2 ମାନେ କେତେ ଦିନି। ଏଠି ତ ଦିନ ନାହିଁ, କେତେ ମିନିଟ୍ ଲାଗିବ ଯୋଉଟା ଆମକୁ ପଚାରିଛି। ତେଣୁ ଆମେ ପ୍ରଶ୍ନ ଚିହ୍ନ ଦେଇଦେଲେ। ବାଇ W2, କେତେ କାମ ହବ? 10ଟା ବିସ୍କୁଟ ଖିଆ ହବ, ତେଣୁ ଏଠି 10 ଲେଖିନେଲେ। ଏବେ ଦେଖ, ଏଠି 5 5 କାଟିନେଲେ, ଏଠି 10 10 ବି କାଟିନେଲେ। ତେଣୁ ଏଇ ପ୍ରଶ୍ନ ଚିହ୍ନର ମୂଲ୍ୟ କ'ଣ ସମାନେ? ଏଇ ଦେଖ, 5। ତେଣୁ ଉତ୍ତର ସେଇଥିପାଇଁ ହେଲା ଅପସନ୍ ବି, 5 ମିନିଟ୍। ତମେ ପ୍ରାକ୍ଟିକାଲି ଭାବିଲେ ବି ଭାବିପାରିବ। ଦେଖ, ପାଞ୍ଚଟା ବିସ୍କୁଟକୁ ଦିଆହେଇଛି ପାଞ୍ଚଟା କୁକୁରଙ୍କୁ, ତାହେଲେ ପ୍ରତି କୁକୁର ଭାଗରେ କେତେଟା ବିସ୍କୁଟ ପଡ଼ିଲା? ଗୋଟେ ଗୋଟେ ବିସ୍କୁଟ ନା? ତେଣୁ ଗୋଟିଏ କୁକୁର ଗୋଟିଏ ବିସ୍କୁଟ ଖାଇବା ପାଇଁ 5 ମିନିଟ୍ ଲାଗିଛି। ତେଣୁ 10ଟା କୁକୁରକୁ ଯେତେବେଳେ 10ଟା ବିସ୍କୁଟ ଦିଆହେଲା, ପ୍ରତି କୁକୁର ଭାଗରେ ଗୋଟେ ବିସ୍କୁଟ, ଆଉ ଲାଗିବ କେତେ? ସେଇ 5 ମିନିଟ୍ ଲାଗିବ ନା? ତେଣୁ ଉତ୍ତର ଅପସନ୍ ବି, 5 ମିନିଟ୍। ଯେଉଁମାନେ କରିଥିଲ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ପଢ଼ାଅ, କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ଅଶୋକର ଦୁଇଟା ଭେସେଲ ଅଛି, ପାତ୍ର ଅଛି, ଯୋଉଥିରେ ଗୋଟେ ଏଥିରେ ଧରୁଛି 720 ml କ୍ଷୀର, ଆଉ ଗୋଟେ 405 ml କ୍ଷୀର। ତାକୁ କ'ଣ କରାଯିବ? ଇକ୍ୱାଲ କାପାସିଟି ବାଲା ଗ୍ଲାସରେ ଢଳା ହବ ସେ କ୍ଷୀରକୁ ସବୁ, ମାନେ ସମାନ କ୍ଷମତା ବିଶିଷ୍ଟ ଗ୍ଲାସ, ତାମାନେ ଏକା କ୍ଷୀର ଧରିପାରିବ ଯେମିତି, ଏକା ଆମାଉଣ୍ଟର କ୍ଷୀର ଧରିବ। ପଚାରିଛି, find the minimum number of glasses। ଅତି କମରେ କେତୋଟି ଗ୍ଲାସ ଲୋଡ଼ା ସେ କ୍ଷୀରକୁ ଭର୍ତ୍ତି କରିବା ପାଇଁ, ଗ୍ଲାସରେ ସବୁ ରଖିବା ପାଇଁ। ଏଠି ଯୋଉ ବ୍ରିମ୍ ଲେଖିଛି, ବ୍ରିମ୍ ଅର୍ଥ କ'ଣ? ଫଙ୍ଗ, ମାନେ ପୁରା ଫୁଲ ହେବା ପାଇଁ। ପୁରା ଫୁଲ ହେଲେ ସବୁ ଗ୍ଲାସରେ ଏକା କାପାସିଟିର କ୍ଷୀର ଧରେ। ଭାବିପାରୁଛ ଏଠି ଏସିଓ ବାହାରିବ ବୋଲି? ଯେଉଁମାନେ ବାହାରି ପାରୁନ, ସେମାନଙ୍କୁ କହି ନେଉଛି। ଦେଖ, 720 ml କ୍ଷୀରକୁ ଆମେ ଗ୍ଲାସରେ ବାଣ୍ଟିବା। ତାମାନେ ଯୋଉ ଗ୍ଲାସରେ ଯେତିକି କ୍ଷୀର ଧରିବ, ସେଇଟା ହେଉଛି 720ର ଗୋଟେ ଫ୍ୟାକ୍ଟର। ସେମିତି 400 ml କ୍ଷୀରକୁ ଯେତେବେଳେ ଆମେ ଗ୍ଲାସରେ ଭର୍ତ୍ତି କରିବା, ସେଇଟା ବି 400 mlର ଗୋଟେ ଫ୍ୟାକ୍ଟର ହବ। ତା ମାନେ ଉଭୟର ଫ୍ୟାକ୍ଟର ହବ, ମାନେ କମନ୍ ଫ୍ୟାକ୍ଟର ଆଉ ସବୁଠାରୁ ବଡ଼ କମନ୍ ଫ୍ୟାକ୍ଟର, ତାହେଲେ ଯାଇକି କମ୍ ଗ୍ଲାସ ଲୋଡ଼ା ହବ। ତାହେଲେ ଆମେ HCF ବାହାର କରିବା, ଗସାଗୁ ବାହାର କରିବା। ଗସାଗୁ ଦେଖ, 720 ଆଉ 405ର ଗସାଗୁ କେମିତି ବାହାର କରିବା? ଫ୍ୟାକ୍ଟରାଇଜେସନ କରିକି କର, ଗୁଣନୀୟକ ମାନଙ୍କର ଗୁଣଫଳ ଭାବରେ ଲେଖ ଆଉ କରିବା ସେମିତି ଦେଖି। ଦେଖ, 720 ଯେତେବେଳେ ଆମେ ଭାବୁଛେ, 72 ଇଣ୍ଟୁ 10 ଭାବିପାରିବା। 72 ମାନେ କ'ଣ? 2 ଗୁଣନ 36। 36 ମାନେ କ'ଣ? 2 ଗୁଣନ 18। 18 ମାନେ କ'ଣ? 2 ଗୁଣନ 9। 9 ମାନେ କ'ଣ? 3 ଇଣ୍ଟୁ 3। ମାନେ ଏଇଟା ପୁରା ହେଇଗଲା 36 ଇଣ୍ଟୁ 10, 10 ମାନେ 2 ଗୁଣନ 5। ତା ମାନେ ଏଠି ଟୋଟାଲ ରହିଲା 3ଟା 2, ଗୋଟେ 2, 4ଟା 2, 2ଟା 3 ଆଉ ଗୋଟେ 5। 405କୁ ଲେଖିବା। 5 ଗୁଣନ କେତେ? 405କୁ 5 ହରି ନେଲେ 81 ହେବ। 81 ମାନେ 3 3 9, 3 27, 3 81। ତାହେଲେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେବ? ଦେଖ, ଏଠି 2ଟା 3 ଅଛି, ତେଣୁ ଆମେ 2ଟା 3 ହିଁ ଲେଖିବା। ଏଠି 2ଟା 3 ଅଛି, ଏଠି ମଧ୍ୟ 2ଟା 3 ଅଛି। ସାଧାରଣ ଗୁଣନୀୟକ ହେବାର ଅଛି ନା? ଦେଖ, ଏଠି 2 ଅଛି 4ଟା, କିନ୍ତୁ ଏଠି ଜମା ନାହିଁ, ତେଣୁ ଲେଖିବାନି। କିନ୍ତୁ ଏଠି ଗୋଟେ 5 ଅଛି, ଏଠି ମଧ୍ୟ ଗୋଟିଏ 5 ଅଛି, ତେଣୁ ଗୋଟେ 5 ଲେଖିବା। ତାହେଲେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେଲା? 3 3 9 ପଞ୍ଚା 45। ତାମାନେ ସେ ଯେଉଁ ଗ୍ଲାସ୍ ଗୁଡ଼ାକ 45 ml ବାଲା ଗ୍ଲାସ୍ ହେଇଥିବା ଦରକାର। ତାହେଲେ କେତେଟା ମିନିମମ୍ ଗ୍ଲାସ୍ ଲୋଡ଼ା ହେବ ନା 720 ml ଆଉ 405 ml, ତାକୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? 700 400 1100, 1125। ୟାକୁ ହରିବା 45ରେ, କାହିଁକିନା ଗୋଟେ ଗ୍ଲାସ୍ରେ 45 ml କ୍ଷୀର ଧରେ। ତାହେଲେ 45ରେ ହରିବା। ଦେଖ, ଏଠି ଯଦି ଆମେ 5ରେ ହରୁଛେ, 5 ଦୁଣେ 10, 1 11, 2 ଓହ୍ଲେଇଲା, 5 ଦୁଣେ 10, 2 ବଳିଲା, 5 5 25। ୟାକୁ 5ରେ ହରିଲେ 9। ଏବେ ଡାଇରେକ୍ଟ 9ରେ ହରିଦିଅ। 9 ଦୁଣେ 18, 4, 9 ପଞ୍ଚା 45, ମାନେ 25ଟା ଗ୍ଲାସ୍ ଲାଗିବ। ଉତ୍ତର ଅଛି ଆମର ଅପସନ୍ ସିରେ। ତେଣୁ ଯେଉଁମାନେ ଅପସନ୍ ସି କରିଛ, ସେଇମାନେ ହିଁ ଠିକ୍ କରିଛ। ମିନିମମ୍ 25ଟା ଗ୍ଲାସ୍ ଦରକାର ହେବ ଆଉ ପ୍ରତି ଗ୍ଲାସ୍ର କାପାସିଟି ହେଇଥିବ 45 ml। ଏଇଟା ଯେଉଁ 45 ml, ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଟ୍ରେନ୍ ସମ୍ବନ୍ଧୀୟ। ପ୍ରଶ୍ନଟି ପଢ଼, ଭିଡ଼ିଓକୁ ପଜ୍ କରି ଉତ୍ତର କ'ଣ ହେବ ଚୁଜ୍ କର। ଗୋଟେ ଟ୍ରେନ୍ ଦୁଇଟା ସୁଡ଼ଙ୍ଗ ଟନେଲକୁ ପାସ୍ କରୁଛି, ଅଲଗା ଅଲଗା ସମୟ ବି ଲାଗୁଛି, ଯେହେତୁ ସୁଡ଼ଙ୍ଗ ଦୁଇଟାର ଦୈର୍ଘ୍ୟ ବି ଅଲଗା ଅଲଗା। ତାହେଲେ ଟ୍ରେନ୍ର ଲେନ୍ଥ କେତେ? ଦେଖ, ମୁଁ ତୁମକୁ କହିଛି, ଗୋଟେ ଟନେଲ ହଉ କି ଗୋଟେ ବ୍ରିଜ୍ ହଉ, ପୋଲ ହଉ, ତାକୁ ଅତିକ୍ରମ କରିବା ଅର୍ଥ ସେଇ ଟନେଲ ବା ବ୍ରିଜ୍ ଦୈର୍ଘ୍ୟ ଯୁକ୍ତ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ତାହେଲେ ଯେଉଁ 88 ସେକେଣ୍ଡରେ 2708 ମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲ ଅତିକ୍ରମ କରିଛି, ତା ମାନେ ଟନେଲଟିକୁ ଅତିକ୍ରମ କରିଛି ପ୍ଲସ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିଛି। ସେମିତି 76 ସେକେଣ୍ଡରେ ସେ 2195 ମିଟର ବାଲା ଟନେଲଟା ଅତିକ୍ରମ କରିଛି, ତା ମାନେ 2195 ପ୍ଲସ୍ ନିଜର ଦୈର୍ଘ୍ୟ ଅତିକ୍ରମ କରିଛି। ତା ମାନେ ଆମେ ଯଦି ଫେଡ଼ିବା, ଏଇ 88 ସେକେଣ୍ଡରୁ 76 ସେକେଣ୍ଡ କେତେ ହେବ? 12 ସେକେଣ୍ଡ। ତାହେଲେ 12 ସେକେଣ୍ଡରେ କେତେ ଅତିକ୍ରମ କରିଛି? ଏଠି ହେଇଥିବ 2708 ପ୍ଲସ୍ ମନେକର ଏଲ୍ ଟ୍ରେନ୍ର ଦୈର୍ଘ୍ୟ ମାଇନସ୍ 2195 ପ୍ଲସ୍ ଏଲ୍। ଏମିତି ଦେଖ, ଲେଖିଦେଉଛି, 2708 ପ୍ଲସ୍ ଏଲ୍ ମାଇନସ୍ 2195 ପ୍ଲସ୍ ଏଲ୍। ଯେତେବେଳେ ଆମେ ବନ୍ଧନୀ ଖୋଲିବା, ଏଇ ମାଇନସ୍ ପ୍ଲସ୍ ମାଇନସ୍ ଏଲ୍ ହେଇଯିବ। ଏଠି ପ୍ଲସ୍ ଏଲ୍ ଆଉ ଏଇଟା ମାଇନସ୍ ଏଲ୍, କ୍ୟାନସେଲ୍ ହେଇଯିବ ନା ନାହିଁ? କ୍ୟାନସେଲ୍ ହେଇଯିବ। ତେଣୁ 2708ରୁ ଆମେ 2195 ଫେଡ଼ିବା। 2195ରୁ 2200 ହେବା ପାଇଁ 5 ଲୋଡ଼ା, 2200ରୁ 2700 ହେବା ପାଇଁ 500 ଲୋଡ଼ା। ତେଣୁ 505 ପ୍ଲସ୍ ଆଉ 8 ଅଛି ନା, ତେଣୁ 513। 513 ମିଟର ଟ୍ରେନ୍ଟି ଅତିକ୍ରମ କରେ 12 ସେକେଣ୍ଡରେ। ତାହେଲେ ଆମର ଯେଉଁ ଦେଇଛି ଏଠି 88 ସେକେଣ୍ଡରେ କେତେ ଅତିକ୍ରମ ପ୍ରକୃତରେ କରିବ? 88 ସେକେଣ୍ଡରେ କେମିତି ବାହାର କରିବା? ଦେଖ, ଆମେ ଯେଠି 4 ସେକେଣ୍ଡରେ କେତେ ଦୈର୍ଘ୍ୟ ଅତିକ୍ରମ କରିବ, ତାହେଲେ ସହଜ ହେଇଯିବ। ୟାକୁ 3 ହରିଲେ ଆକୁ ବି 3 ହରି ନେବା। 3 କେ 3, 2 ବଳିଲା, 3 ସତା 21 ଆଉ 3 କେ 3, 171 ମିଟର। 4କୁ ଆମର 22ରେ ଗୁଣିଲେ 88 ହେବ, ତେଣୁ ୟାକୁ ମଧ୍ୟ 22ରେ ଗୁଣି ନେବା। 22 କେ 22, 2 ନେଲା, 22 ସତା 154, 2 156, ନାଇଁ, 6 ରଖିନେଲା 15। 22 କେ 22 ଆଉ 15, 22 15 ହେଲା 37, ନାଇଁ? ତାହେଲେ 3762 ମିଟର ସେ ଅତିକ୍ରମ କରିବ 88 ସେକେଣ୍ଡରେ। କିନ୍ତୁ ସେ ଯେ ଟନେଲ ଅତିକ୍ରମ କରିଛି 2708 ମିଟର, ମାନେ 2708ରେ ନିଜର ଦୈର୍ଘ୍ୟ ମିଶିଲା ପରେ 3762। ତାହେଲେ ନିଜର ଦୈର୍ଘ୍ୟ କେତେ? ଏଇଥିରୁ ମାନେ 3762ରୁ 2708 ଫେଡ଼ି ନେବା। ଦେଖିଲ, ଫେଡ଼ିଲେ କ'ଣ ହେଉଛି? ଏଠି 12ରୁ 8 ଗଲେ 4, ଏଠି ଥିବ 5, 1 10 ଯାଇଥିଲା ହାରି, 5ରୁ 0 ଗଲେ 5, ମାନେ ଏକ ଘରେ 4 ରହିବ ଆଉ ଦଶ ଘରେ 5 ରହିବ। ଦେଖ, କୋଉ ଅପସନ୍ରେ ଅଛି? ଅପସନ୍ ବିରେ ହିଁ ଅଛି। ପୁରା ଫେଡ଼ିବା ଦରକାର ନାହିଁ। ଉତ୍ତର ହେଲା ଅପସନ୍ ବି। କେବଳ ଏକକ ଫେଡ଼ିଲା ପରେ 4 ଜଣା ପଡ଼ିବ, କିନ୍ତୁ ଦଶକ ଫେଡ଼ିବା ଦରକାର, କାହିଁକିନା ଦଶକରେ ଏଠି 6 ଅଛି, ଏଠି 5 ଅଛି। କ'ଣ ରହିବ ସିଓର ହେବା ପାଇଁ ଟିକେ ଆଗକୁ ଫେଡ଼ିଲେ, ତାପରେ ଅଟକି ଗଲେ। 1054 ମିଟର ହେବ ଟ୍ରେନ୍ର ଦୈର୍ଘ୍ୟ। କରିଥିଲ ନା? ତେବେ ଠିକ୍ ଚିହ୍ନ ମାର, ଆଗକୁ ବଢ଼। ଦେଖ, 4 ନମ୍ବରରେ ଦେଇଛି, at present the ratio between the ages of A and B is 5:4. After 6 years A's age will be 41 years. What is the present age of B? କରିନେଲ? ଦେଖ, 6 ବର୍ଷ ପରେ ଏର ବୟସ ହେବ 41 ବର୍ଷ। ତାହେଲେ ଏର ବର୍ତ୍ତମାନର ବୟସ କେତେ? 41ରୁ 6 ଫେଡ଼ିନେବା, ମାନେ 35 ବର୍ଷ। 35 ବର୍ଷ ହେଉଛି ଏର ବର୍ତ୍ତମାନ ବୟସ। ସେଇଟା କେତେ ଗୁଣ? ସେଇଟା ହେଉଛି 5 ଗୁଣ। ଯଦି 5 ଗୁଣଟା 35, ତାହେଲେ ଏକ ଗୁଣ ନିଶ୍ଚୟ 7, କାହିଁକିନା 5 ସତା 35। ତାହେଲେ 4 ଗୁଣ କେତେ ହେବ? 4 ଗୁଣ ହେବ 4 ସତା 28। ଏଇଟା ହେଉଛି କାହାର ବର୍ତ୍ତମାନ ବୟସ? ବିର ବର୍ତ୍ତମାନ ବୟସ। ସେଇଆ ହିଁ ପଚାରିଥିଲା, ବିର ବର୍ତ୍ତମାନ ବୟସ କେତେ? 28 ବର୍ଷ। କୋଉ ଅପସନ୍ ଅଛି? ଅପସନ୍ ବିରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ବି। ନିଶ୍ଚୟ ତୁମେ ଠିକ୍ କରିଥିବ, ତାହେଲେ ଠିକ୍ ଚିହ୍ନ ମାର। ଦେଖିବା 5 ନମ୍ବର ପ୍ରଶ୍ନ। A T-shirt is on sale for 15% off its original price of ₹60. How much will you pay for the T-shirt? କରିନିଅ, କୋଉ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର ହେବ? ଦେଖ, ଟି ସାର୍ଟ ପାଇଁ ତୁମକୁ କେତେ ପେମେଣ୍ଟ କରିବାକୁ ପଡ଼ିବ? ଡିସକାଉଣ୍ଟ କେତେ? 15% ଅଫ୍ ମାନେ 15% ଡିସକାଉଣ୍ଟ। ତାର ଅରିଜିନାଲ ପ୍ରାଇସ୍ କେତେ? 60 ଟଙ୍କା। ତାହେଲେ 60 ଟଙ୍କା ଉପରେ ଡିସକାଉଣ୍ଟ ମିଳିବ 15%। କେମିତି ହିସାବ କରିବା? 60 ଟଙ୍କାର 10% ହିସାବ କରିବାଟା ସହଜ। 10% ମାନେ ଏଇ ଗୋଟିଏ ଶୂନ କାଟିଦେବା, ମାନେ 6 ଟଙ୍କା। 5% ମାନେ ତାର ଅଧା, ମାନେ ଏଇ 6ର ଅଧା, ମାନେ 3 ଟଙ୍କା, ମାନେ 9 ଟଙ୍କା। 60 ଟଙ୍କାର 15% ହେଉଛି 9 ଟଙ୍କା। 9 ଟଙ୍କା ହିଁ ତୁମକୁ ଡିସକାଉଣ୍ଟ ମିଳିବ। ତାହେଲେ 60 ଟଙ୍କାରୁ 9 ଟଙ୍କା ଡିସକାଉଣ୍ଟ ମିଳିଲେ 60ରୁ 9 ଫେଡ଼ିଦେବା, ଉତ୍ତର ହେବ 51 ଟଙ୍କା। ତୁମକୁ 51 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଅପସନ୍ ଡି ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 6 ନମ୍ବର ପ୍ରଶ୍ନ। Two successive discounts of 40% and 60% on a deal are equivalent to a single discount of କେତେ ପରସେଣ୍ଟ? କୋଉ ଅପସନଟା ଚୁଜ୍ କରୁଛ? ଦେଖ, ଏମିତି ତୁମକୁ ଲେଖାଯାଇଥାଏ ଯେତେବେଳେ ଡିସକାଉଣ୍ଟ ଦିଆଯାଏ, ରଜ ଅଫର, ଦଶହରା ଅଫର, ଏମିତି ଲେଖା ହେଇଥାଏ 20% ପ୍ଲସ୍ 10%। ଭାବିବନି ଯେ 20% ପ୍ଲସ୍ 10% ମାନେ 30%। ଏଠି ସେମିତି ଭାବିବନି ଯେ 40% ପ୍ଲସ୍ 60% 100%। 100% ଡିସକାଉଣ୍ଟ ମାନେ କ'ଣ ମାଗଣା କିଣିବ? ଦେଖ, ଏଠି ସୂତ୍ର ପଡ଼ିବ ଏଇ 40 ପ୍ଲସ୍ 60 ମାଇନସ୍ ଏଇ 40 ଇଣ୍ଟୁ 60 ବାଇ 100। 100ରେ ଦୁଇଟା ଶୂନ। ଦେଖ, ଏଇ ଦୁଇଟା ଶୂନ ଏଠି ଏଠି କଟିଗଲା, ମାନେ 6 ଚଉ 24 ଫେଡ଼ା ହବ। ଆଉ 40 60 ମିଶିଲେ 100, 100ରୁ 24 ଫେଡ଼ିଲେ 76। ତେଣୁ ଉତ୍ତର ହେବ 76% ଡିସକାଉଣ୍ଟ। 76% ଡିସକାଉଣ୍ଟ ଦେବା ଯାହା, ଦୁଇଟା କ୍ରମିକ ରିହାତି 40% ବାଲା ଆଉ 60% ରିହାତି ଦେବା ମଧ୍ୟ ସେଇଆ। ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ଆଭରେଜର କଥା ପଚାରିଛି। ପଢ଼ ଆଉ କରିବା ପାଇଁ ଚେଷ୍ଟା କର। 11ଟା ସଂଖ୍ୟାର ଆଭରେଜ ଦେଇଛି 30, ଆଉ ସେଥିମଧ୍ୟରୁ ପ୍ରଥମ 10ଟାର ଆଭରେଜ ଦେଇଛି 22। 11ତମ ସଂଖ୍ୟାଟି କେତେ? କେମିତି କରିବ? ଯଦି ତୁମେ ଟୋଟାଲ ବାହାର କରିବ 11ଟା ସଂଖ୍ୟାର, 11କୁ 30ରେ ଗୁଣିବ, କେତେ ହେବ? 11କୁ 30ରେ ଗୁଣିଲେ 330, ନାଇଁ? 11 ତିରିଶ 33, ଶୂନଟା ଲଗେଇଲ। ଦେଇଛି ପ୍ରଥମ 10ଟି ସଂଖ୍ୟାର ଆଭରେଜ ହେଲା 22। ତାହେଲେ ପ୍ରଥମ 10ଟି ସଂଖ୍ୟା ମିଶିକିରି ଟୋଟାଲ କେତେ ହେବେ ନା 22କୁ 10ରେ ଗୁଣିବା। 22କୁ 10ରେ ଗୁଣିଲେ 22 ଡାହାଣରେ ଶୂନ ଲଗେଇଦେବା। ଏବେ ଫେଡ଼ିଦେଲେ ଜଣା ପଡ଼ିଯିବ ଲାଷ୍ଟ ସଂଖ୍ୟାଟା, ମାନେ 11ତମ ସଂଖ୍ୟାଟା କେତେ କେତେ ହେବ। 110, ମାନେ 110। ଅପସନ୍ ବିରେ ଅଛି ନା? ଉତ୍ତର ହେଲା ଅପସନ୍ ବି। ଏମିତି ନ କରିକି ମଧ୍ୟ ଅଲଗା ପ୍ରକାର କରିପାରିଥାନ୍ତ। ଯେତେବେଳେ ଆଭରେଜ ଦେଇଛି, 11ଟା ସଂଖ୍ୟାର ଆଭରେଜ ଦେଇଛି 30, ଆମେ ସମସ୍ତଙ୍କୁ 30 ଭାବିପାରିବା। କିନ୍ତୁ ଯେତେବେଳେ ଦେଲା ପ୍ରଥମ 10ଟା ସଂଖ୍ୟାର ଆଭରେଜ ହେଲା 22, ଆମେ ଭାବିବା ଯେ ନାଇଁ, ପ୍ରଥମ 10ଟା ସଂଖ୍ୟା ପ୍ରତ୍ୟେକ ହୁଅନ୍ତି 22। ତା ମାନେ ଆମେ ଯେଉଁ ଭାବିଥିଲେ ଆଗରୁ 30 ଲେଖା ସମସ୍ତଙ୍କୁ, ଏଠି ହେଲା 22 ଲେଖା। ତାମାନେ ପ୍ରତ୍ୟେକ କମିଗଲେ ଜାଣ କେତେ? 8। 10ଟା ସଂଖ୍ୟାରେ 8 ଦୁଣା 80 କମିଗଲା। ତାହେଲେ ଏଇ ଯେଉଁ 11ତମ ସଂଖ୍ୟାଟା ବେଶୀ ହେବ କେତେ? ଯେଉଁ ଭାବିଥିଲେ 30, ତାଠାରୁ 80 ବେଶୀ ହେବ। 30ରେ 80 ମିଶେଇ ଦେଲେ ମଧ୍ୟ 110 ହେବ। ବୁଝିପାରିଲ ତ? ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ପଚାରିଛି, what time will a runner take to run a distance of 8 kilometer at a speed of 15 kilometer per hour? କେତେ ମିନିଟ୍ ଲାଗିବ? କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ କରିପାରିବ। ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସର କଥା। ଏଠି ଟାଇମ୍ ପଚାରିଛି। ଟାଇମ୍ର ସୂତ୍ର କ'ଣ? Distance by speed. Distance ଦେଇଛି 8 କିଲୋମିଟର, ସ୍ପିଡ୍ ଦେଲା 15 କିଲୋମିଟର ପର ଆୱାର। ତେଣୁ ଯେତେବେଳେ ହରିବା, ଏ ଯେଉଁ ଟାଇମ୍ ମିଳିବ କେଉଁ ଏକକରେ ମିଳିବ କହିଲ? ଏତିକି ଆୱାର ମିଳିବ। ତାକୁ ମିନିଟ୍ କରିବା ପାଇଁ 60ରେ ଗୁଣିବା। ତାହେଲେ 8 ବାଇ 15 ଇଣ୍ଟୁ 60 କରିନେଲେ ସେଇଟା ହେଇଯିବ ଆମର ମିନିଟ୍। 15 ଚଉ 60 ଆଉ 8 ଚଉ 32। ତେଣୁ 32 ମିନିଟ୍ ଲାଗିବ। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି ନା? ଉତ୍ତର ହେଲା ଅପସନ୍ ଡି। କରିଥିଲ ତେବେ ବହୁତ ବଢ଼ିଆ କରିଛ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। 9 ନମ୍ବର ପ୍ରଶ୍ନ, ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଯାହାକୁ ବାଡ଼ ଦିଆଯିବ। ଫେନ୍ସ ମାନେ କ'ଣ? ବାଡ଼। ଅନ୍ ଥ୍ରୀ ସାଇଡ୍ସ, ତିନି ପଟରେ, leaving one side measuring 20 feet uncovered। ଗୋଟେ ସାଇଡ୍ ଛାଡ଼ି ଦିଆଯିବ, ଯେଉଁ ସାଇଡ୍ର ଲେନ୍ଥ ହେଉଛି 20 foot, uncovered by fencing. If the area of the field is 680 square feet, how many feet of fencing is required? କେତେ ଫୁଟ ବାଡ଼ ଦରକାର? ଏଠି ସୂତ୍ର ଆମର ଜାଣିବା ଦରକାର, ରେକ୍ଟାଙ୍ଗଲର ଏରିଆ ସୂତ୍ର, ଆୟତ କ୍ଷେତ୍ରର ଏରିଆ ସୂତ୍ର କ'ଣ? ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସାଇଡ୍ ଦୁଇଟା ଗୁଣି ନେଲେ ସେଇଟା ହେଇଯିବ କ୍ଷେତ୍ରଫଳ। ଗୋଟେ ସାଇଡ୍ ତ ଦେଇଛି 20, ତାହେଲେ 20କୁ କେତେରେ ଗୁଣିଲେ 680? ଆମେ 680କୁ 20ରେ ହରିଦେବା, ଗୋଟେ ଶୂନ ତ କଟିଯିବ। ତାପରେ ଏଇଠି ଦେଖ, ଲେଖି ନେଉଛି, 680କୁ ଆମେ 20ରେ ହରିବା। ମନେ ମନେ କରିବା ଦରକାର, ଜାଣିପାରିବନି ବୋଲି ଏମିତି ଲେଖିକି କରିଛି। ଶୂନ କଟିଗଲା, ଆଉ 68କୁ 2ରେ ହରିଲେ 34। ତାମାନେ ଗୋଟେ ସାଇଡ୍ ହେଲା 34 ଫିଟ୍, ଏଇ ଲମ୍ବା ପଟଟା 34 ଫିଟ୍, ଆଉ ଏଇ ଯେଉଁ ଓସାର ପଟଟା, ବ୍ରେଡ୍ ଯେଉଁଟା, ଏଇଟା 20 ଫିଟ୍। ଏଇଟା ମଧ୍ୟ 34 ଫିଟ୍, ଏଇଟା ମଧ୍ୟ 20 ଫିଟ୍। ବାଡ଼ ଦିଆଯିବ, ଗୋଟେ 20 ଫୁଟ ସାଇଡ୍ ଛାଡ଼ି ଦିଆଯିବ। ମନେକର ଏଇ ସାଇଡ୍ଟା ଛାଡ଼ି ଦିଆଗଲା, ତାହେଲେ ଏ ତିନି ସାଇଡ୍ ବାଡ଼ ଦିଆଯିବ। ତାହେଲେ କେତେ ମିଟର ନୁହେଁ ତ କେତେ ଫିଟ୍, କେତେ ଫିଟ୍ ବାଡ଼ ଦରକାର? 34 ପ୍ଲସ୍ 34 ପ୍ଲସ୍ 20। 34 34 ତ 68, ପ୍ଲସ୍ 20 କେତେ? 88। ତେଣୁ ଉତ୍ତର ହେଲା ଅପସନ୍ ଡି, 88 ଫିଟ୍ର ବାଡ଼ ଦରକାର। ବୁଝିପାରିଲ ନା? ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ପରସେଣ୍ଟେଜର କଥା ଅଛି, ତେବେ ପଢ଼, କରିବା ପାଇଁ ଚେଷ୍ଟା କର। 40% of a number is less than its 60% by 30। ପଚାରିଛି, 20% of that number is କେତେ? ଗୋଟେ ସଂଖ୍ୟାର 40% ସେଇ ସଂଖ୍ୟାର 60% ଠାରୁ 30 କମ୍। ତାମାନେ ଏଇ 60%ରୁ 40% ଫେରିଦେଲେ 20%। 20%ର ଭ୍ୟାଲୁ କେତେ? 30। ତାହେଲେ ଆମର ପ୍ରଶ୍ନରେ ବି ସେଇଆ ପଚାରିଥିଲା, ସେଇ ସଂଖ୍ୟାର 20% କେତେ? 20% କେତେ? 30 ହିଁ ହବ। କୋଉ ଅପସନରେ ଅଛି? ଅପସନ୍ ସି ରେ ଅଛି ନା? ଉତ୍ତର ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ଠିକ୍ ହିଁ କରିଛ। 11 ନମ୍ବର ପ୍ରଶ୍ନ ଦେଖିବା। Which of the following lies between 13/6 and 9/4? ଭଗ୍ନାଂଶ ସମ୍ବନ୍ଧୀୟ ପ୍ରଶ୍ନ। ଭିଡ଼ିଓ ପଜ୍ କରିନେଇ ଏ କୋଶ୍ଚିନ୍ର ଉତ୍ତର କ'ଣ ହବ ଚୁଜ୍ କର। ଆମେ ପ୍ରଶ୍ନ ଦେଖିଛେ, ଦୁଇ ତିନିଟା ଭଗ୍ନାଂଶ ଦେଇଥିବ, ତା ଭିତରେ ବଡ଼ କିଏ, ତାକୁ ସାନରୁ ବଡ଼ କ୍ରମରେ ସଜେଇବା ପାଇଁ ପ୍ରଶ୍ନ ମଧ୍ୟ ପଡ଼ିଥାଏ। ଏଠି କିନ୍ତୁ ଟିକେ ନିଆରା ପ୍ରଶ୍ନ। ଏଇ ଦୁଇଟା ଭଗ୍ନାଂଶ ଭିତରେ କିଏ ରହିବ, କେମିତି କରିବା? ୟାକୁ ଆମେ ଯଦି ଦଶମିକ କରିବା ବା ପରସେଣ୍ଟେଜ କରିଦେବା, ଟିକେ ସହଜ ହେଇଯିବ। ଦେଖ, 13/6କୁ ଆମେ ଲେଖିପାରିବା 2.1/6। 13କୁ 6ରେ ହେଲେ 6 ଦୁଣେ 12, ମାନେ ଦୁଇ ପୂର୍ଣ୍ଣ ଏକ ବଳି ପଡ଼ିବ, ମାନେ 1/6। 2.1/6, ଏଇଟା କେତେ ପରସେଣ୍ଟ? ଦୁଇ ପୂର୍ଣ୍ଣ ମାନେ ଏଇଟା 200%, ଆଉ 1/6 ମାନେ 16.2/3%। ତାମାନେ 200% ଆଉ 16.2/3%। ତାହେଲେ ଆମେ ତାକୁ ଭାବିପାରିବା 216% ଠାରୁ ଟିକେ ବେଶୀ ହେଉଛି, ଆମେ ଭାବିବା 216%। ସେମିତି 9/4, ତାକୁ ଲେଖିପାରିବା 4 ଦୁଣେ 8, ଏକ ବଳିବ, ତେଣୁ 2.1/4%। ଦୁଇ ପୂର୍ଣ୍ଣ ମାନେ 200%, 1/4 ମାନେ 25%, ମାନେ 225%। ତାମାନେ ଭାବିପାରୁଛ ନା, ଏ ଦୁଇଟା ଭଗ୍ନାଂଶ ଭିତରେ ଇଏ ବଡ଼, କାହିଁକିନା ଇଏ ହେଉଛି 225% ଆଉ ଏ ପ୍ରଥମଟା ହେଉଛି 216%। ତାହେଲେ ଏସବୁ ଭଗ୍ନାଂଶକୁ ମଧ୍ୟ ଆମେ ସେମିତି ପରସେଣ୍ଟେଜରେ କନଭର୍ଟ କରିବା। ଯିଏ 216% ଠାରୁ ବେଶୀ ହେଇଥିବ, 225% ଠାରୁ ଟିକେ କମ୍ ହେଇଥିବ, ସିଏ ୟାଙ୍କ ମଝିରେ ରହିବ। ବୁଝିପାରିଲ ନା? ତାହେଲେ 31/14 ଆମେ ସେମିତି ହରିଲେ 31କୁ 14ରେ, 14 ଦୁଣେ 28, ବଳି ପଡ଼ିବ 3, 3/14। ତାହେଲେ ଦୁଇ ପୂର୍ଣ୍ଣ ମାନେ ଏଇଟା 200%। 3/14 ମାନେ ଆମେ ଭାବିବା 1/14ଟା କେତେ ପରସେଣ୍ଟ? 1/14ଟା ହେଉଛି 7.1/7%। ପରସେଣ୍ଟେଜର ଯିଏ ଭିଡ଼ିଓ ଦେଖିଥିବ, ସେ ନିଶ୍ଚୟ ଜାଣିଥିବ। ଏ କଥା ମୁଁ ଟେବୁଲ କରି ଦେଇଥିଲି। ତାହେଲେ 7.1/7% ହେଲା 1/14। ଏଠି କିନ୍ତୁ ଯଦି 3/14, ତାମାନେ 3ରେ ଗୁଣିଦେବା। 7.1/7କୁ 3ରେ ଗୁଣିଲେ, ଯଦି ଆମେ ଇଗ୍ନୋର କରୁଛେ ବି 7.1/7ରୁ 1/7ରୁ, ତାହେଲେ 7% ବି ଭାବ। 7% 3ରେ ଗୁଣିଲେ 7 21%। ତାମାନେ 200% ଏଇ ଯେଉଁ ଦୁଇ ଆଉ ଇଏ 21%, ମାନେ 221% ହେଲା। ଦେଖ, ସେଇଟା 216% ଠାରୁ ବେଶୀ ଆଉ 225% ଠାରୁ କମ୍। ତେଣୁ ଉତ୍ତର ହେବ ଆମର ଅପସନ୍ ଏ। ତୁମେ ଯଦି ଅନ୍ୟ ଅପସନ୍କୁ ଦେଖିବ, ପରସେଣ୍ଟେଜରେ କନଭର୍ଟ କରିବ, କିଏ 216% ଠାରୁ କମ୍ ହେଇଯାଉଥିବ ତ କିଏ 225% ଠାରୁ ମଧ୍ୟ ବଡ଼ ହେଇଯାଉଥିବ। ତେଣୁ ସେ ୟାଙ୍କ ଭିତରେ କେମିତି ରହିବ? ବୁଝିପାରିଲେ ତ? କରିବା ପାଇଁ ଚେଷ୍ଟା କରିବ। ଦେଖିବା, ଉତ୍ତର ତ ହେଲା ଏ ପ୍ରଶ୍ନର ଏ। ଯେଉଁମାନେ ଠିକ୍ କରିଛ, ଠିକ୍ ଚିହ୍ନ ମାର। ଦେଖ, 12 ନମ୍ବର ପ୍ରଶ୍ନ। ବିଜନେସ୍ ଆରମ୍ଭ ହେଇଛି, ଦି ଜଣ ଆରମ୍ଭ କରିଛନ୍ତି, ରାମ ଆଉ ଶ୍ୟାମ। ଇନଭେଷ୍ଟ ରାମ କରିଛି 40,000, ଶ୍ୟାମ କରିଛି 50,000। ଯେଉଁ ରେସିଓରେ ସେମାନେ ଇନଭେଷ୍ଟ କଲେ, ସେଇ ରେସିଓରେ ପ୍ରଫିଟଟା ସେୟାର ହେବ, ନାଇଁ କି? ତାହେଲେ 40,000 50,000 ରେସିଓ କେତେ? ଏଠି ଚାରିଟା ଶୂନ, ଏଠି ବି ଚାରିଟା ଶୂନ।
କାଟିଦେଲେ 4:5 ଏଇ ରେସିଓରେ ବଣ୍ଟା ହେବ। ଟୋଟାଲ ପ୍ରଫିଟ୍ ଦେଇଛି କେତେ? 6300 ଟଙ୍କା ଆନୁଆଲ ପ୍ରଫିଟ୍। ସେଥିରେ ଶ୍ୟାମର ସେୟାର ପଚାରିଛି। ଶ୍ୟାମ କେତେ ପାଇବ? ଶ୍ୟାମ 5 ଗୁଣା ପାଇବ, ରାମ 4 ଗୁଣା ପାଇବ। ତା ମାନେ ଏଇ ଯେଉଁ 4 ଗୁଣା 5 ଗୁଣା ମିଶିଗଲେ 9 ଗୁଣା। ତାମାନେ ଆକୁ 9 ଭାଗ କରିଦେବା। ଟୋଟାଲଟା ହେଉଛି 9 ଗୁଣା। ଆକୁ 9 ଭାଗ କରି 5 ଗୁଣା ଦେବା ଶ୍ୟାମକୁ। ତାହେଲେ 6300କୁ 9ରେ ହରି ଗୁଣିବା 5ରେ। 9ରେ ହରିଲେ 9 ସତା 63, ମାନେ 700 ଟଙ୍କା ଭାଗେକେ। 5 ଭାଗଟା 700 ପଞ୍ଚା 3500 ଟଙ୍କା। ଅପସନ୍ ଏରେ ଆମର ଠିକ୍ ଉତ୍ତର ଅଛି। ଶ୍ୟାମର ପ୍ରଫିଟ୍ ହେବ 3500 ଟଙ୍କା। ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନରେ ପରସେଣ୍ଟେଜର କଥା ବୁଝ, ପ୍ରଶ୍ନଟିକୁ କରିବା ପାଇଁ ଚେଷ୍ଟା କର। ସ୍କୁଲରେ ଟୋଟାଲ ପିଲା ହେଲେ 1500 ଜଣ। ସେଥିରୁ କିଛି ଅଛନ୍ତି ମୁସଲିମ, କିଛି ଶିଖ ଆଉ କିଛି ଖ୍ରୀଷ୍ଟିଆନ, ଅବଶିଷ୍ଟ ହିନ୍ଦୁ। ପଚାରିଛି ହିନ୍ଦୁ ଷ୍ଟୁଡେଣ୍ଟସ୍ଙ୍କ ସଂଖ୍ୟା କେତେ? ଦେଖିଲ, 15%, 7% ଆଉ 8% ସବୁ ମିଶିଗଲେ କେତେ ହେଉଛି? 15 ସାତ 22, 8 30। 30% ହେଉଛନ୍ତି ମୁସଲିମ, ଶିଖ ଆଉ ଖ୍ରୀଷ୍ଟିଆନ ମିଶିକରି। ଯଦି ଟୋଟାଲ ପିଲାଙ୍କୁ ଆମେ 100% ଭାବିବା, ତାହେଲେ 30% ସେଥିରୁ ଗଲେ ହେରି, ଅବଶିଷ୍ଟ ରହିବ 70%। 70% ହେଉଛନ୍ତି ହିନ୍ଦୁ। କାହାର 70%? ଟୋଟାଲ ପିଲାଙ୍କର। ଟୋଟାଲ ପିଲା ହେଲେ 1500, 1500ର ମାନେ ଗୁଣନ 70% ଯାହା, ସେଇଟା ହେଉଛି ହିନ୍ଦୁ ଷ୍ଟୁଡେଣ୍ଟସ୍ଙ୍କ ସଂଖ୍ୟା। ଏ ଦେଖ, ମୁଁ ତୁମକୁ କହିଛି 00% କ୍ୟାନସେଲ୍ ଇଚ୍ ଅଦର, ପରସ୍ପରକୁ କ୍ୟାନସେଲ୍ କରିଦିଅନ୍ତି। ତାହେଲେ ଆମେ ଗୁଣିବା 15କୁ 7ରେ। 15 ସତା କେତେ? 105 ନା? ଆଉ ଏଇ ଯେଉଁ ଶୂନଟା ଲଗେଇ ନେବା। ତେଣୁ 1050 ଜଣ ହିନ୍ଦୁ ଷ୍ଟୁଡେଣ୍ଟସ୍ ସେଇ ସ୍କୁଲରେ ଅଛନ୍ତି। ଅପସନ୍ ସିରେ ଆମର ଠିକ୍ ଉତ୍ତର ଥିଲା। ଯେଉଁମାନେ ସି ଚୁଜ୍ କରିଥିବ, ଠିକ୍ କରିଛ। ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ସ୍କୁଟର କଥା, ସ୍କୁଟର କିଣା ବିକା କଥା ଦେଇଛି। ପଚାରିଛି ଗେନ୍ କେତେ ପରସେଣ୍ଟ। କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ସ୍କୁଟର ଏକ୍ସ କିଣିଲା, ଏକ୍ସ ସ୍କୁଟରଟିକୁ କିଣିଲା କେତେ ଟଙ୍କାରେ? 4200 ଟଙ୍କାରେ। ଆଉ ଟିକେ ରିପେୟାରିଂ କଲା, 6000 ଟଙ୍କା ଲାଗିଲା। ତାହେଲେ ମୋଟ କିଣା ମୂଲ୍ୟ କେତେ? 42,000 ପ୍ଲସ୍ ରିପେୟାର ଯେଉଁ 6000 ଲାଗିଲା, ମାନେ 48,000। 48,000 ଟଙ୍କା ହେଉଛି ଟୋଟାଲ କିଣା ମୂଲ୍ୟ। ଆଉ ବିକିଲା 54,000ରେ, ଅଧିକାରେ ବିକିଲା, ତେଣୁ ନିଶ୍ଚୟ ଗେନ୍ ହିଁ ହେବ। ତାହେଲେ କେତେ ଗେନ୍ ହେଲା? 48,000 କିଣା ମୂଲ୍ୟ, 54,000 ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ଫେଡ଼ି ନେବା। 54,000ରୁ 48,000 ଫେଡ଼ି ନେଲେ 6000 ହେବ ଆମର ପ୍ରଫିଟ୍। ଏଇଟା କେତେ ପରସେଣ୍ଟ? ଦେଖ, ଏଠି ଯଦି 000, ଏଠି 000 କ୍ୟାନସଲ୍ କରିଦେଉଛେ, ଆଉ ୟାକୁ 6ରେ ହରି ଦେଉଛେ 1, ୟାକୁ 6ରେ ହରି ଦେଉଛେ 8। ଯଦି 8 ଟଙ୍କା କିଣା ମୂଲ୍ୟ ହୁଏ, ପ୍ରଫିଟ୍ ହେଲା 1 ଟଙ୍କା। ତାହେଲେ ଆମର ଗେନ୍ କେତେ ପରସେଣ୍ଟ? ଆମେ ଏଇ ଯେଉଁ 1/8, ତାକୁ ଆମେ କରିଦେବା ପରସେଣ୍ଟେଜରେ କନଭର୍ଟ। 1/8ଟା ହେଉଛି 12.5%। କାହିଁକିନା 1/4ଟା କ'ଣ 25%, 1/8ଟା ତାର ଅଧା, 25% ଅଧା କ'ଣ 12.5%। ଅପସନ୍ ବି হবে ପ୍ରଶ୍ନର ଠିକ୍ ଉତ୍ତର। ନହେଲେ ତୁମେ ସୂତ୍ର ପକେଇ ବି କରିପାରିବ। ଏଇ ଯେଉଁ ପ୍ରଫିଟ୍ 6000, ପ୍ରଫିଟ୍ ପରସେଣ୍ଟ ହେବ ପ୍ରଫିଟ୍ ବାଇ ସିପି, ମାନେ କିଣା ମୂଲ୍ୟ ଯେଉଁ 48,000 ଇଣ୍ଟୁ 100। ଏମିତି କଲେ ମଧ୍ୟ ହେବ ଏତିକି ପରସେଣ୍ଟ। ଦେଖ, 000 000, ଏଠି ଯାହା କରିଥିଲେ ସେଇଆ ହେବ। 6ରେ ହରିଲେ 1, ଏଠି 6ରେ ହରିଲେ 8। ଏଠି ଦେଖ, 4ରେ ହରିଲେ 25, ୟାକୁ 4ରେ ହରିଲେ 2। ତେଣୁ 25/2 ମାନେ 12.5%। ତୁମେ ଯେମିତି କରୁଛ କର, କିନ୍ତୁ ଠିକ୍ ଉତ୍ତର କରିବା ନିହାତି ଦରକାର। ଦେଖ ଏଇ ପ୍ରଶ୍ନଟି, difference between the cubes of two consecutive numbers is 127. What are the numbers? ସଂଖ୍ୟା ଦୁଇଟା କେତେ? ତାଙ୍କର ଘନର ଅନ୍ତରଫଳ ଦେଇଛି 127, ଆଉ ସେ ଦୁଇଟା ସଂଖ୍ୟା କ୍ରମିକ ସଂଖ୍ୟା, କନଜିକ୍ୟୁଟିଭ ନମ୍ବର୍ସ। କେମିତି କରିବ? ଏଠି ଅପସନ୍ ଭିତରୁ ଟ୍ରାଏ କଲେ ଟିକେ ସହଜ ହେଇଯିବ। ତାହେଲେ ଟ୍ରାଏ କରିବା। ପ୍ରଥମ ଅପସନ୍, ବଡ଼ ସଂଖ୍ୟା କିଏ? 6। 6ର ଘନ, 6ର କ୍ୟୁବ୍ କେତେ? 216। 216ରୁ ଆମେ 5ର ଘନ 125 ଫେଡ଼ିଲେ ଏକ ଘର ଦେଖ, 6ରୁ 5 ଗଲେ 1 ହିଁ ଆସିବ। ଏଠି କିନ୍ତୁ ଏକ ଘରେ କ'ଣ ଅଛି? 7। ତେଣୁ ଏଇ ଅପସନ୍ଟା ଭୁଲ ହେଇଗଲା। ଏବେ ଦେଖିବା 4 ଆଉ 5। 5ର ଘନ 125, ସେଥିରୁ ଆମେ 4ର ଘନ 64 ଫେଡ଼ିଲେ ସେଟା ତ 125ରୁ କମିଯିବ, ଆମର କିନ୍ତୁ 127 ହେବା ଦରକାର। ତେଣୁ ଏ ଅପସନ୍ଟା ମଧ୍ୟ ଭୁଲ। ଏବେ ଦେଖିବା 6 ଆଉ 7ର କଥା। 7ର ଘନ କେତେ ମନେ ଅଛି ନା? 343 ମାଇନସ୍ 6ର ଘନ 216। ଏବେ ଯଦି ଫେଡ଼ିବା, ଏଠି 13ରୁ 6 ଗଲେ 7 ହିଁ ହେବ। ତେଣୁ ପୁରା ଫେଡ଼ିଦେବ, ଏଇଟା 127 ହିଁ ହେବ। ଏଇଟା ହିଁ ଠିକ୍ ଉତ୍ତର। ଦେଖ, ଏଠି ଦେଖ, 8ର ଘନ, 8ର ଘନ କେତେ? 8ର ଘନ ହେଲା 512। ଯେତେବେଳେ 7ର ଘନ 343 ଫେଡ଼ିବା, ଏଠି 12ରୁ 3 ଗଲେ 9 ଆସିବ ଏକ ଘରେ। ଆମର ଏକ ଘରେ 7 ହିଁ ଦରକାର।
ତେଣୁ ଉତ୍ତର ଅପସନ୍ ସି। ଅପସନ୍ ଡି ଯେଉଁମାନେ କରିଛ ଭୁଲ, ଏ ବି ଯେଉଁମାନେ କରିଛ ଭୁଲ, ଆଉ ବି ଯେଉଁମାନେ କରିଛ ଭୁଲ। ଉତ୍ତର ଅପସନ୍ ସି। ଯଦି କରିଛ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। 16 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ପଚାରିଛି, what sum of money will amount to rupees 520 in 5 years and to rupees 568 in 7 years at simple interest? କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲେ 5 ବର୍ଷରେ ସମୂଳ ସୁଧ ଆମକୁ ମିଳିବ 520 ଟଙ୍କା ଆଉ 7 ବର୍ଷରେ 568 ଟଙ୍କା ମିଳିବ ସିମ୍ପଲ ଇଣ୍ଟରେଷ୍ଟ ଇନଭେଷ୍ଟ କଲେ? କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯେଉଁ 520 ଭିତରେ କ'ଣ ଅଛି? ମୂଳ ବି ଅଛି, ସୁଧ ବି ଅଛି। ସୁଧ କେତେ ବର୍ଷର? 5 ବର୍ଷର ସୁଧ ଅଛି। ଆଉ ଏ 568 ଭିତରେ ମୂଳ ଅଛି ଆଉ 7 ବର୍ଷର ସୁଧ ଅଛି। ତାମାନେ ଆମେ ଯଦି 568ରୁ 520 ଫେଡ଼ିବା, ଯେଉଁ 48 ଟଙ୍କା ହେବ, ସେଇଟା କ'ଣ କହିଲ? ସେଇଟା ହେଉଛି 7 ବର୍ଷର ସୁଧ ମାଇନସ୍ 5 ବର୍ଷର ସୁଧ। ମାନେ 2 ବର୍ଷର ସୁଧ ହେଲା 48 ଟଙ୍କା। ତାହେଲେ ଆମେ ବର୍ଷକର ସୁଧ କହିପାରିବା କେତେ? 24 ଟଙ୍କା ନାଇଁ? ତାହେଲେ 5 ବର୍ଷର ସୁଧ କେତେ ହେବ? 24 ପଞ୍ଚା, 24 ପଞ୍ଚା କେତେ? 120 ଟଙ୍କା ସୁଧ। 520ରେ ସୁଧ ହେଉଛି 120 ଟଙ୍କା, ଅବଶିଷ୍ଟ ମୂଳ। ତେଣୁ 520ରୁ 120 ଫେରିଲେ 400 ଟଙ୍କା ହେବ ଆମର ମୂଳ। ତେଣୁ ଉତ୍ତର ହେଲା ଅପସନ୍ ବି। ଦେଖିଲ କେମିତି ଆମେ କଲେ, କେତେ କମ୍ ଲେଖିଲେ ଆଉ କଲେ। ଏମିତି ତମେ କମ୍ରେ ଲେଖିଲେ ହିଁ ତୁମର ସମୟ ବଞ୍ଚିବ। ଦେଖିବା 17 ନମ୍ବର ପ୍ରଶ୍ନ। 17 ନମ୍ବରରେ ଦେଇଛି, ଗୋଟେ ଦୋକାନୀ marks goods at 40% more than their cost price, gives a discount of 25%. What is his profit or loss percentage? ଏମିତି ଯଦି 40% ଅଧିକାରେ ମାର୍କିଂ କରିବ ଆଉ ତାପରେ ବି ଡିସକାଉଣ୍ଟ 25% ଦେବ, ତାହେଲେ ତାର ପ୍ରଫିଟ୍ ଆଗ ହେବ ନା ଲସ୍ ହେବ? ଯଦି ପ୍ରଫିଟ୍ ହେବ, କେତେ ପରସେଣ୍ଟ ପ୍ରଫିଟ୍ ହେବ? ଯଦି ଲସ୍ ହେବ, କେତେ ପରସେଣ୍ଟ ଲସ୍ ହେବ? କରିନିଅ। ଦେଖ କେମିତି କରିବା। ମନେକର କିଣା ମୂଲ୍ୟ ହଉ 100, 40% ଅଧିକା ତାର ମାର୍କିଂ ପ୍ରାଇସ୍ ହେବ, ଲିଖିତ ମୂଲ୍ୟ 40% ବେଶୀ। 100ରେ 40% କେତେ? 40। ତାହେଲେ ଲିଖିତ ମୂଲ୍ୟ ମାର୍କ ପ୍ରାଇସ୍ ହେବ 140। ଏଇ ମାର୍କ ପ୍ରାଇସ୍ ଉପରେ ଆମେ ଦେବା 25% ଡିସକାଉଣ୍ଟ। 25% ମାନେ 1/4 ନାଇଁ? ମାନେ ଚାରି ଭାଗରୁ ଭାଗେ ଦିଆହେବ ଡିସକାଉଣ୍ଟ। ତାହେଲେ ଆକୁ ଚାରିରେ ହରି ନେବା। ଚାରିରେ ହରି ନେଲେ 4 ତିରି 12, ଦୁଇ ବଳିଲା, ଶୂନ ଲଗେଇଲା, ଚାରି ପଞ୍ଚା 20, 35 ଟଙ୍କା ଡିସକାଉଣ୍ଟ। ଫେଡ଼ି ନେଲେ କେତେ ହେଉଛି? 105। କିଣା ମୂଲ୍ୟ 100 ଆଉ ବିକ୍ରି ମୂଲ୍ୟ ହେଲା ଡିସକାଉଣ୍ଟ ଦେଲା ପରେ 105। ତାହେଲେ ନିଶ୍ଚୟ ପ୍ରଫିଟ୍ ହେଇଛି। 100ରେ କେତେ ଟଙ୍କା ପ୍ରଫିଟ୍ ହେଇଛି? 5 ଟଙ୍କା। ତେଣୁ 5% ପ୍ରଫିଟ୍ କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ତେଣୁ ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା 18 ନମ୍ବର ପ୍ରଶ୍ନ। ଟିକେ ସିମ୍ପ୍ଲିଫାଏ କରିବାକୁ ଦେଇଛି। ଏଇ ଭଗ୍ନାଂଶଟାକୁ ସିମ୍ପ୍ଲିଫାଏ କର, ଉତ୍ତର କ'ଣ ହେବ ଚୁଜ୍ କର। ଆମର ଏଠି ଏକୁ ହରା ହେଇଛି 0.05। ତାହେଲେ ଏକକୁ ହରା ହେଇଛି ଆମର 0.05। 0.05କୁ ଆମେ ଭଗ୍ନାଂଶ କଲେ 5 ବାଇ କେତେ ହେଇଯିବ? 100 ହେଇଯିବ। କାହିଁକିନା ଏଇ ଡାହାଣ ପଟୁ ଦୁଇଟା ପରେ ଦଶମିକ ଅଛି। ତାମାନେ ଏକକୁ 5 ବାଇ 100ରେ ହରିବା ଆମେ, ତାମାନେ ଏକୁ ଗୁଣିବା, 5 ବାଇ 100ଟାକୁ ଓଲଟେଇ ଦେବା, 100 ବାଇ 5 କରିନେବା। 100 ବାଇ 5 କଲେ କେତେ ହେବ? 5ରେ ହରିନେଲେ 20, 20 କେ 20। ତେଣୁ ଉତ୍ତର ହେବ ଅପସନ୍ ଏ 20। କରିଥିଲ ନା? ଯେଉଁମାନେ କରିନ, ଟିକେ ଫ୍ରାକ୍ସନ୍ ଉପରେ ନଜର ରଖ। ଆମେ ଦେଖିବା, ଯଦି ଫ୍ରାକ୍ସନ୍ର ଭିଡ଼ିଓ କରିନେ, ମୋର ମନେ ପଡ଼ୁଛି ଡେସିମାଲର କରିଛେ ବୋଧେ, ଫ୍ରାକ୍ସନ୍ କରିନେ। ଯଦି କରିନେ, ନିଶ୍ଚୟ କରିନେବା। ଆଉ ଯଦି କରିଛେ, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇନେବି। ଦେଖିବା 19 ନମ୍ବର ପ୍ରଶ୍ନ, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଦେଇଛି। ଏ ଆଉ ବି ଭିତରେ ସମ୍ପର୍କ କ'ଣ ଦେଇଛି? If 0.25 a is equal to 0.05 b, ତାହେଲେ ପଚାରିଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ କାହାର? B minus a by b plus a। କରିବା ପାଇଁ ଚେଷ୍ଟା କର। ଯଦି ସମୟ ଲାଗୁଛି ଲାଗୁ, କିନ୍ତୁ ଠିକ୍ ଉତ୍ତର କର। ଦେଖ, ଏଇଠି ଆମେ 0.05 ଆଉ ଏଠି ଯେଉଁ 0.25, ଆମେ ଯଦି 0.05କୁ 0.05ରେ ହରିଦେବା, 1 ହେବ। ୟାକୁ 0.05ରେ ହରିଲେ 5 ହେବ। ତା ମାନେ 5 ଏ ହେଲା ଆମର ବି। ତାହେଲେ ବି ଜାଗାରେ ଆମେ ଲେଖିବା 5 ଏ। ତାହେଲେ ଏଠି ବି ଜାଗାରେ 5 ଏ ଲେଖିଲେ ମାଇନସ୍ ଏ ମାନେ 4 ଏ ନାଇଁ? ଏଠି ବି ଜାଗାରେ 5 ଏ ପ୍ଲସ୍ ଏ ମାନେ 6 ଏ। ଏ କଟିଗଲା। ଆଉ ଯେଉଁ 4 ବାଇ 6, ଦୁଇରେ ହରିଦେଲେ 2, ଦୁଇରେ ହରିଦେଲେ 3, 2 ବାଇ 3। ଦୁଇକୁ ତିନିରେ ହରିଲେ କ'ଣ ହେବ? 0 ପଏଣ୍ଟ ପକେଇବା, ତାପରେ ଯାଇକି ଦୁଇ ଡାହାଣରେ ଶୂନ ଲଗେଇବା। 20 ହେଇଗଲା, 3 16 18, ତାମାନେ 0.6। କେଉଁ ଅପସନ୍ ଅଛି କହିଲ? 0 ପଏଣ୍ଟ, ଏଠି ତ 1 ଅଛି, କଟିଗଲା। ଏଠି କ'ଣ 0 ପଏଣ୍ଟ ଅଛି? ଏଠି ତ 6 ପଏଣ୍ଟ ଅଛି, ତେଣୁ ଏଇଟା ବି କଟିଗଲା। ଏଠି 0.6 ଅଛି, ଏଠି 1.6 ଅଛି, ଏ ଅପସନ୍ ବି କଟିଗଲା। ତେଣୁ ଉତ୍ତର ହେବ ଅପସନ୍ ସି। କରିଥିଲ ନା? ଯେଉଁମାନେ କରିନଥିଲ, ଟିକେ ଭଲରେ ନଜର କର, ବୁଝିପାରିବ। ଦେଖିବା 20 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ପଢ଼।
ଶେଷ ପ୍ରଶ୍ନ ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। If the digits in a two digit number are interchanged, it will be 18 more than the original number. If the sum of both digits is 4, then find the original number. ମୂଳ ସଂଖ୍ୟାଟା କେତେ ଯେ ତାର ଅଙ୍କ ଗୁଡ଼ିକ ଅଦଳ ବଦଳ କରି ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ହୁଏ, ତାହା ଅରିଜିନାଲ ନମ୍ବର ଠାରୁ 18 ବେଶୀ ହେଇଯାଏ। ଆଉ ସେ ଅଙ୍କ ଦୁଇଟାର ସମଷ୍ଟି ଆମକୁ ଦେଇଛି 4। ଏଠି କ'ଣ କରିବ କହିଲ? ମୁଁ ଟ୍ରିକ୍ ଆଗ କହିଦେଉଛି, ତାପରେ ଆମେ ଭଲରେ କରିବା। 18 ବେଶୀ ହେଇଯିବ ଅଦଳ ବଦଳ କଲେ ଅଙ୍କ ଦୁଇଟିର ଅଙ୍କ। ତା ମାନେ ଏଇ 18କୁ 9ରେ ହରିଦିଅ। 9ରେ ହରିଦେଲେ ଯେଉଁ 2 ହେଲା, ସେଇଟା ହେଉଛି ସେଇ ଦୁଇଟା ଅଙ୍କର ଅନ୍ତର ଫଳ। ଏକ୍ସ ମାଇନସ୍ ୱାଇ, ଯଦି ଗୋଟେ ଅଙ୍କ ହେଲା ଏକ୍ସ, ଗୋଟେ ଅଙ୍କ ହେଲା ୱାଇ, ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 2। ଆଉ ଦେଇଛି ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି, କେତେ ଦେଇଛି? 4। ଦୁଇଟି ସଂଖ୍ୟାର ଯଦି ଆମକୁ ଦେଇଥାଏ ଅନ୍ତରଫଳ 2 ଆଉ ମିଶାଣ ଫଳ ଦେଇଥାଏ 4, ଆମେ ବଡ଼ ସଂଖ୍ୟା କେମିତି ପାଏ? ଏଇ ଦୁଇଟା ମିଶେଇ କରି 2ରେ ହରେ, ମାନେ 2 କି 4ରେ ମିଶେଇ ଦେବା 6, ତାକୁ 2ରେ ହରିଲେ 3, 3 ହେଇଗଲା। ତାହେଲେ 3ରେ ଆମର କେତେ ମିଶିଲେ 4 ହେବ? 1 ମିଶିଲେ 4 ହେବ। ତା ମାନେ ସେ ସଂଖ୍ୟାଟା ଆଇଦର 3ରେ 1 31, ନହେଲେ 1ରେ 3 13। କିନ୍ତୁ ଅଦଳ ବଦଳ କଲା ପରେ 18 ବେଶୀ ହେଇଯାଉଛି, ତା ମାନେ ମୂଳ ସଂଖ୍ୟାଟା ନିଶ୍ଚୟ 13। ଅଦଳ ବଦଳ କଲା ପରେ 31 ହେବ, ମାନେ 18 ବଢ଼ିଗଲା। ତେଣୁ ଉତ୍ତର ହେବ ଅପସନ୍ ସି। ଯେଉଁମାନେ 31 କରିଛ, ସେମାନେ ଭୁଲ କରିଛ। ଏବେ ଦେଖ, ଆମେ ବୁଝିବା କାହିଁକି ଆମେ 18କୁ 9ରେ ହରିଥିଲେ। ଦେଖ, ମନେକର ସଂଖ୍ୟାର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର 10 ଘରେ ଆମର ୱାଇ ରହୁ ଆଉ 1 ଘରେ ଏକ୍ସ ରହୁ। ତାମାନେ ସେ ସଂଖ୍ୟାର ମୂଲ୍ୟ କେତେ? 10 ଘରେ ୱାଇ ଅଛି, ତା ମୂଲ୍ୟ 10 ଗୁଣା ହେଇଯିବ ନାଇଁ? 10 ୱାଇ ପ୍ଲସ୍ 1 ଘରେ ଅଛି ଯିଏ, ତା ମୂଲ୍ୟ ସେଇଆ ଏକ୍ସ। ସଂଖ୍ୟାର ଅଙ୍କ ଗୁଡ଼ିକୁ ଯେତେବେଳେ ବଦଳେଇ ଦେବା, ତାହେଲେ ଏକ୍ସ ଯିବ 10 ଘରକୁ, ୱାଇ ଆସିବ 1 ଘରକୁ। ତାହେଲେ ମୂଲ୍ୟ କ'ଣ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ, କାହିଁକିନା 10 ଘରେ ଏକ୍ସ, ତା ମୂଲ୍ୟ 10 ଗୁଣା ହେଇଯିବ, 10 ଏକ୍ସ ପ୍ଲସ୍ ୱାଇ। ଯେତେବେଳେ ଆମେ ଫେଡ଼ିବା, ମାନେ ଯେଉଁ ନୂତନ ସଂଖ୍ୟାଟା ସେଟା ବଡ଼, ତାମାନେ ଆମେ 10 ଏକ୍ସ ପ୍ଲସ୍ ୱାଇରୁ କ'ଣ ଫେଡ଼ିବା? ଅରିଜିନାଲ ନମ୍ବର ଯେଉଁଟା 10 ୱାଇ ପ୍ଲସ୍ ଏକ୍ସ, ଏଇଟା ଫେଡ଼ିବା ମାନେ ଦେଖ, ଚିହ୍ନ ସବୁ ବଦଳିଯିବ। ଫେଡ଼ିଲେ କ'ଣ ହେବ କହିଲ? ଏଠି 10 ଏକ୍ସ, ଏଠି ମାଇନସ୍ ଏକ୍ସ, ମାନେ 9 ଏକ୍ସ ନାଇଁ? ମାଇନସ୍ ଏଇଟା ହେଇଯିବ କ'ଣ? Plus y minus 10 y ହେଇଯିବ ମାଇନସ୍ 9 ୱାଇ। ୟାର ମୂଲ୍ୟ ହେଉଛି 18। ଏଠି ସବୁ 9 କମନ୍ ନେଇଗଲେ x minus y, 9 into x minus y ହେଲା 18। ସେଇଥିପାଇଁ ତ ଏକ୍ସ ମାଇନସ୍ ୱାଇ କେତେ ହେବ? ଏଇ 18କୁ ଏଇ 9ରେ ଆମେ ହରିବା। ଆମେ ତ ସେଇଆ ହିଁ କରିଥିଲେ, କିନ୍ତୁ ଏତେ ସାରା କଲାବେଳକୁ ଟାଇମ୍ ବହୁତ ଦରକାର। ତେଣୁ ତୁମେ ମନେ ରଖ, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକୁ ବଦଳେଇଲା ପରେ ଯେଉଁ ନୂତନ ସଂଖ୍ୟା ହେଉଛି, ସେଇଟା କେତେ ବେଶୀ ଦେଇଥିବ କି କେତେ କମ୍ ଦେଇଥିବ, କିଛି କରିବନି, ତାକୁ 9ରେ ହରିଦେବ। ବୁଝିପାରିଲ ତ? ହରିଦେଲେ ମିଳିଯିବ ସେ ଦୁଇଟା ଅଙ୍କର ଅନ୍ତର ଫଳ, ସେ ଦୁଇଟା ଡିଜିଟ୍ର ଡିଫରେନ୍ସ। ଉତ୍ତର ଆମର ଅପସନ୍ ସି ହେଲା। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଏବେ ଗଣିବା ପାଳି। ଗଣିନିଅ, କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବ, ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହା ମଧ୍ୟ ଜଣାଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.